ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ବା ଏନ୍ସିପି ମୁଖ୍ୟ ଶରଦ ପାୱାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଦୁଇ ଜଣଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି। ଦଳର ଦୁଇ ବରିଷ୍ଠ ସଦସ୍ୟ ସୁପ୍ରିୟା ସୁଲେ ଏବଂ ପ୍ରଫୁଲ୍ଲ ପଟେଲଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଘୋଷଣା କରିଛନ୍ତି ଶରଦ। ତେବେ ଏନ୍ସିପିର ବରିଷ୍ଠ ନେତା ଅଜିତ ପାୱାରଙ୍କୁ ମିଳିନାହିଁ କୌଣସି ପଦବୀ। ସ୍ମରଣଯୋଗ୍ୟ ଯେ ଗତ ମାସରେ ଦଳର ଅଧ୍ୟକ୍ଷ ପଦ ଛାଡ଼ିବାକୁ ଘୋଷଣା କରିଥିଲେ ଶରଦ ପାୱାର। କିନ୍ତୁ ଶରଦଙ୍କ ଅଧ୍ୟକ୍ଷ ପଦରୁ ଇସ୍ତଫା ପତ୍ରକୁ ଦଳୀୟ ପ୍ୟାନେଲ ଫେରାଇ ଦେବା ସହ ଦଳର ଅଧ୍ୟକ୍ଷ ପଦରେ ରହିବା ପାଇଁ ଅନୁରୋଧ କରିଥିଲା। ସେପଟେ କାର୍ଯ୍ୟକାରୀ ଅଧ୍ୟକ୍ଷ ପଦ ମିଳିବା ପରେ ସୁପ୍ରିୟା ସୁଲେ ଟ୍ୱିଟ୍ କରି କହିଛନ୍ତି ଯେ ଏତେ ବଡ଼ ଦାୟିତ୍ୱ ଦେଇଥିବାରୁ ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର, ଦଳର ଅନ୍ୟ ବରିଷ୍ଠ ସଦସ୍ୟ, ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ଶୁଭେଚ୍ଛୁଙ୍କ ନିକଟରେ ମୁଁ କୃତଜ୍ଞ। ପ୍ରଫୁଲ୍ଲ ପଟେଲଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଦଳ ଆଗକୁ ବଢ଼ିବା ପାଇଁ ଏବଂ ଏନ୍ସିପିକୁ ଆହୁରି ମଜବୁତ କରିବା ପାଇଁ କାର୍ଯ୍ୟ କରିବି। ଦେଶବାସୀଙ୍କ ସ୍ୱାର୍ଥ ଉଦ୍ଦେଶ୍ୟରେ ଏବଂ ସେମାନଙ୍କ ଭଲ ପାଇଁ କାମ କରିବି ବୋଲି ସୁପ୍ରିୟା କହିଛନ୍ତି। ସେହିଭଳି ଏନ୍ସିପି ନେତା ପ୍ରଫୁଲ୍ଲ ପଟେଲ ମଧ୍ୟ ପାୱାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି ଯେ ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାର ଦେଇଥିବାରୁ ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାରଙ୍କୁ ଧନ୍ୟବାଦ। ଦଳ ନିକଟରେ ମୁଁ କୃତଜ୍ଞ। ଦଳ ଯାହା ଦାୟିତ୍ୱ ଦେଇଛି ଓ ଭରସା ରଖିଛି, ତାହାକୁ ପୂରଣ କରିବାକୁ କାର୍ଯ୍ୟ କରିବି ବୋଲି ପ୍ରଫୁଲ୍ଲ କହିଛନ୍ତି। Bureau report, mobile news 24/7।